ଆସିବା ନିର୍ବାଚନ ଖବରକୁ। ତିର୍ତ୍ତୋଲରେ ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସଙ୍କ ପାଇଁ ପ୍ରଚାର କରିବେ ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ। ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସଙ୍କ ପାଇଁ ପ୍ରଚାରକୁ ଓହ୍ଲାଇବେ ଭେଟରାନ ଡାକ୍ତର ଦାମୋଦର ରାଉତ। ତେବେ ବିଜୟଙ୍କୁ ଭୋଟ ଦେବା ପାଇଁ ତିର୍ତ୍ତୋଲବାସୀଙ୍କୁ ଦାମ ଅନୁରୋଧ କରିବେ। ଆସନ୍ତାକାଲି ଦାମ ପ୍ରଚାର ପାଇଁ ଯିବେ ବୋଲି କହିଛନ୍ତି। ତେବେ ଏ ନେଇ ଦାମଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚିନ୍ମୟ ମହାପାତ୍ର।
50 ବର୍ଷର ରାଜନୈତିକ ଅଭିଜ୍ଞତା ଥିବା ପୂର୍ବତନ ମନ୍ତ୍ରୀ, ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ ଯେତେବେଳେ ନିର୍ବାଚନ ଆସିବ, ସେ ବାବା ଘରେ କିପରି ବସିପାରିବେ? ବର୍ତ୍ତମାନ ଡାକ୍ତର ଦାମୋଦର ରାଉତ ତାଙ୍କର ଜଗତସିଂହପୁର ଜିଲ୍ଲାର ଯେଉଁ ତିର୍ତ୍ତୋଲରେ ଯେଉଁ ଉପନିର୍ବାଚନ ହେଉଛି, ସେଥିରେ ସେ ପ୍ରଚାର ମଇଦାନକୁ ଓହ୍ଲାଇବେ। କାହିଁକି ଏଭଳି ପ୍ରଚାର ମଇଦାନକୁ ଓହ୍ଲାଇବେ, କାହା ପାଇଁ ପ୍ରଚାର କରିବେ, ସେ ବିଷୟରେ ଆମ ସହିତ ସିଧାସଳଖ ଆଲୋଚନା କରିବା।
ବେସିକାଲି ମୁଁ ବର୍ତ୍ତମାନ ଦଳରେ ନଥିଲେ ବି ରାଜନୈତିକ ଭୁଲ ବୁଝାମଣା ଯୋଗୁଁ ମୋତେ ବିଜୁ ଜନତା ଦଳରୁ ବହିଷ୍କାର କରାହେଇଛି। ମୁଁ ବିଜୁ ଜନତା ଦଳରୁ ଇସ୍ତଫା ଦେଇନି କି ଛାଡ଼ିନି। ମୋର ଅନ୍ତରୀଣ ଇଚ୍ଛା ସେଠୁ ବିଜୁ ଜନତା ଦଳ ପ୍ରାର୍ଥୀ ଜିତନ୍ତୁ, ଦୁଇଟା କାରଣରୁ। ଏକରେ ବିଜୁ ଜନତା ଦଳକୁ ଭଲ ପାଏ ଯେ ଜଏନ୍ କରୁ। ଦ୍ୱିତୀୟ କଥାଟା ହେଉଛି ନିର୍ବାଚନ ମଣ୍ଡଳୀ ଲୋକଙ୍କର ସ୍ୱାର୍ଥ। ଯଦି ବର୍ତ୍ତମାନ ଉପନିର୍ବାଚନରେ ଆଉ ଗୋଟେ ବିରୋଧୀ ଦଳର କିଏ ଜିତେ, ଲୋକଙ୍କର କ'ଣ ଉପକାର ହେବ?
ଆପଣ ସିଧାସଳଖ କୁହନ୍ତୁ, ବର୍ତ୍ତମାନ ଆପଣ ଯେହେତୁ ପ୍ରଚାର ଆଉ ଅଳ୍ପ ଦିନ ରହିବ, ଆଉ କେଇଟା ଦିନ ମାତ୍ର ରହିଛି ପ୍ରଚାର, କାରଣ ଆପଣ ଜାଣିଥିବେ 1 ତାରିଖ ପ୍ରଚାର ଲାଷ୍ଟ ପ୍ରଚାର ରହିବ। ଆପଣ ବର୍ତ୍ତମାନ ଯଦି ପ୍ରଚାର କାଲିଠୁ ଯିବେ, କାହା ପାଇଁ ପ୍ରଚାର କରିବେ, କେତେବେଳେ କରିବେ, କେମିତି ପ୍ରଚାର ଷ୍ଟାର୍ଟ ହେବ ଲୋକଙ୍କ?
କହିଲି ମୁଁ ପ୍ରଚାର କରିବି, ଆପଣଙ୍କୁ କହିଲି ଯେ କୌଣସି ଦଳୀୟ ବ୍ୟାନର ତଳେ ମୁଁ ପ୍ରଚାର କରିବି ନାହିଁ, କାରଣ ମୁଁ ସେ ଦଳରେ ନାହିଁ। କିନ୍ତୁ ମୋର ମନ ପ୍ରାଣ ସବୁ ବିଜୁ ଜନତା ଦଳରେ। ଯାହାକୁ ପଚାରି, ଯିଏ ମୋତେ ପଚାରିବ, ମୁଁ କହିବି ବିଜୁ ଜନତା ଦଳକୁ ଭୋଟ ଦିଅ। ଏ କଥାଟା ମୁଁ ଆଜି କହୁନି। ଏ କଥାଟା ଉପନିର୍ବାଚନ ଆରମ୍ଭ ହେଲା ଦିନୁ, ଘୋଷଣା ହେଲା ପରଠାରୁ ମୁଁ ତ ଅନେକ ଥର ତିର୍ତ୍ତୋଲ ଯାଉଛି, କାରଣ ଘରଟା ମୋର ସେଇଠି, ଲୋକ ଦେଖା ହେଉଛନ୍ତି, ତାଙ୍କ ସହିତ କଥା ହେଉଛି ଏବଂ ତାକୁ ମଧ୍ୟ ବୁଝାଉଛି ଯେ ଉପନିର୍ବାଚନରେ ଦଳୀୟ ପ୍ରାର୍ଥୀ ଯେ ଶାସକ ଦଳ ପ୍ରାର୍ଥୀକି ଜିତେଇବ, ତାହେଲେ ତୁମ ଲୋକଙ୍କର ଉପକାର ହେବ।
ବିଜୟ ଶଙ୍କର ଦାସକୁ ଜିତେ
ମୋତେ ଯିଏ ପଚାରିଛନ୍ତି ମୁଁ କହିଛି, ଯିଏ ପଚାରିବେ ମୁଁ କହିବି ଯେ ବିଷ୍ଣୁ ଦାସଙ୍କର ପୁଅ ବିଜୟ ଶେଖର ଶଙ୍କର ଦାସ, ତାଙ୍କୁ ସମସ୍ତେ ଭୋଟ ଦିଅନ୍ତୁ, ଯେହେତୁ ତାଙ୍କୁ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ କରାହେଇଛି। ବିଜୁ ଜନତା ଦଳର ସରକାର ଅଛି, ବିଜୁ ଜନତା ଦଳର ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଅଛନ୍ତି। ତେଣୁ ସେଇ ଦଳର ପ୍ରାର୍ଥୀକୁ ଭୋଟ ଦେଲେ ଦୁଇଟା କଥା ହେବ। ଏକରେ ବିଷ୍ଣୁ ଦାସଙ୍କ ପ୍ରତି ଯେଉଁ ଦାୟିତ୍ୱବୋଧ, ଦୀର୍ଘ ଦିନ ସେବା କରିବାର ଦାୟିତ୍ୱ, ତାକୁ ପରିଶୋଧ କରିହେବ। ଦ୍ୱିତୀୟ କଥାଟା ହେବ, ନିର୍ବାଚନ ମଣ୍ଡଳୀରେ କେତେ ଗୁଡ଼ିଏ ଭଲ କାମ ବି କରିବା ସମ୍ଭବ ହେବ।
ଦାମବାବୁ କାଲି ପ୍ରଚାର ମଇଦାନକୁ ଓହ୍ଲାଇବେ। ଏହା ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସକୁ କେତେ ଫାଇଦା ଦେଉଛି ଏବଂ ବିରୋଧୀ, ଯେହେତୁ ଦାମବାବୁ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି, ବିରୋଧୀଙ୍କର ରଣନୀତି କ'ଣ ରହୁଛି ତାହା ଦେଖିବାର କଥା। କ୍ୟାମେରା ପର୍ସନ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।